ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଥିବି ଆପଣମାନେ ଭଲରେ ଥିବେ। ମୁଁ ବି ସାଙ୍ଗମାନେ ଭଲରେ ଅଛି। ସାଙ୍ଗମାନେ, ଆଜି ନ୍ୟୁ ବ୍ଲଗ୍, ପୁରା ମଜାଦାର ବ୍ଲଗ୍। ଭିଡ଼ିଓଟି ହେଉଛି ମୋ ସାନ ଭାଇ ରୁନା, ସେ ପ୍ରାୟ ଗୋଟାଏ ବର୍ଷ ପରେ ଆଜି ଘରକୁ ଯିବ। ରାତି 11ଟାରେ ଟ୍ରେନ୍ ଅଛି, ତାର ବୁକିଂ ସିଟ୍ ହେଇଯାଇଛି। ସେଥିପାଇଁ ଆମେ ପକଡ଼ୁ ମୁଁ ତାକୁ ଷ୍ଟେସନକୁ ଛାଡ଼ିବା ପାଇଁ ଯିବୁ। ଆଉ ମଜା ମସ୍ତି କରିକି ଯିବୁ। ସାଙ୍ଗମାନେ, ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁନାହାନ୍ତି, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ବେଶୀ ଲେଟ୍ କରିବାନି, ଷ୍ଟାର୍ଟ କରି। ସାଙ୍ଗମାନେ, ଏବେ ଦେଖନ୍ତୁ, ଆମେ କମ୍ପାନୀରୁ ବାହାରି ଆସିଲେ। ସେଇଟାରେ ଆମ କମ୍ପାନୀ। ଏବେ କମ୍ପାନୀରୁ ଆମେ ବାହାରି ଆସିଲେ, ଏବେ ଯାଉଛେ। ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ, ପୁରା ବର୍ଷା ହେଉଥିଲା। ଏଇଠି କମ୍ପାନୀ, ଏଠାରେ ଗୋଟେ କମ୍ପାନୀ, ଆମ କମ୍ପାନୀ ସେଇଟା। ସାଙ୍ଗମାନେ, ଆମକୁ ଷ୍ଟେସନ ପହଞ୍ଚିବାକୁ ତିନୋଟି ବସ୍ ଚେଞ୍ଜ କରିବା ପାଇଁ ପଡ଼ିବ। ତିନୋଟି ବସ୍ ମାନେ ଏଠୁ ଯିବା ଆମେ ପେରୁନ୍ଦ୍ରାଇ ବୋଲି ବସ୍ ଷ୍ଟାଣ୍ଡ, ପେରୁନ୍ଦ୍ରାଇରୁ ଯିବା ଇରୋଡ଼ ବସ୍ ଷ୍ଟାଣ୍ଡ, ଇରୋଡ଼ ଯିବା ପୁଣି ଷ୍ଟେସନକୁ। ମାନେ ତିନିଟା ବସ୍ ଚେଞ୍ଜ କରିବା ପାଇଁ ପଡ଼ିବ। ରାତି 11ଟାରେ ଟ୍ରେନ୍ ଅଛି, ସେଥିପାଇଁ ଆମେ ବାହାରି ଆସିଛୁ, 4ଟା 20ର ବାହାରି ଆସିଛୁ। ଏବେ ଦେଖନ୍ତୁ, ଆମେ ବସ୍ ଷ୍ଟାଣ୍ଡ ପାଖରେ ପହଞ୍ଚିଗଲେ। ଏଇଠାରେ ରହିଛି ପ୍ରଥମ ବସ୍ ଷ୍ଟାଣ୍ଡ। ଫାଇନାଲି ମୁଁ ବସ୍ ଷ୍ଟାଣ୍ଡ ପାଖରେ ପହଞ୍ଚି ଯାଇଛି। ଦେଖନ୍ତୁ, ଏଇଠାରୁ ଧରିବା ଆମେ ବସ୍। ବସ୍ ଆସିବ, ତାପରେ ଆପଣମାନଙ୍କୁ ଦେଖେଇବି।
A few moments later.
ସାଙ୍ଗମାନେ, ବସ୍ ଏବେ ଆସିଗଲା। ସାଙ୍ଗମାନେ, ଫାଇନାଲି ବସ୍ ଆସିଗଲା। ଦେଖନ୍ତୁ, ଏବେ ଯିବା ସେକେଣ୍ଡ ବସ୍ ଷ୍ଟାଣ୍ଡ ପେରୁନ୍ଦ୍ରାଇ, ତାପରେ ପେରୁନ୍ଦ୍ରାଇରୁ ଇରୋଡ଼, ଇରୋଡ଼ରୁ ଷ୍ଟେସନ। ଆହୁରି ଦୁଇଟା ବସ୍ ଚେଞ୍ଜ କରିବା ପାଇଁ ପଡ଼ିବ। ସାଙ୍ଗମାନେ, ଏବେ ବସ୍ ଷ୍ଟାଣ୍ଡ ପହଞ୍ଚିଗଲେ। ତାପରେ ଧରିବା ସେକେଣ୍ଡ ବସ୍। ଏ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ପେରୁନ୍ଦ୍ରାଇ ବସ୍ ଷ୍ଟାଣ୍ଡ। ଇଏ ସାଙ୍ଗମାନେ ପେରୁନ୍ଦ୍ରାଇ ବସ୍ ଷ୍ଟାଣ୍ଡ। ଏଇଠାରୁ ସାଙ୍ଗମାନେ ଧରିବୁ ସେକେଣ୍ଡ ବସ୍ ଇରୋଡ଼ ବସ୍ ଷ୍ଟାଣ୍ଡ ଯିବା ପାଇଁ।
A few moments later.
ସାଙ୍ଗମାନେ, ଆମେ ଏବେ ସେକେଣ୍ଡ ବସ୍ରେ ବସିଗଲେ। ଇରୋଡ଼ ଯିବା, ତାପରେ ଇରୋଡ଼ ପୁଣି ଧରିବା ଷ୍ଟେସନକୁ ଯିବା ପାଇଁ ଆଉ ଗୋଟେ ବସ୍। ମାନେ ତିନିଟା ବସ୍ ଚେଞ୍ଜ କରିବା। ସାଙ୍ଗମାନେ, ସନ୍ଧ୍ୟା ହେବାରେ ଲାଗିଛି। ପୁରା ଘଣ୍ଟା ହେଇଗଲା ବସ୍ରେ ବସିଛେ। ଆମେ ବାହାରିଥିଲେ, ଦେଖନ୍ତୁ, 4:30ରେ ବାହାରିଥିଲେ। ଏବେ ବାଜିଛି 6ଟା ବାଜିବା ପାଇଁ ଯାଉଛି। ମାନେ ଭାବନ୍ତୁ, ବସ୍ରେ ଆମେ କେତେ ଟାଇମ୍ ଆମେ ବିତେଇ ସାରିଲେଣି, ତଥାପି ଷ୍ଟେସନ୍ ପହଞ୍ଚିଲେ। ସାଙ୍ଗମାନେ, ଏବେ ଆମେ ଇରୋଡ଼ ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲେ। ଇଏ ହେଉଛି ସବୁଠାରୁ ବଡ଼ ବସ୍ ଷ୍ଟାଣ୍ଡ। ସାଙ୍ଗମାନେ, ଏବେ ଆମେ ବୁଲିବା। ସାଙ୍ଗମାନେ, ଏବେ ଆମେ ଇରୋଡ଼ ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲେ। ଏ ଦେଖନ୍ତୁ, ଏ ହେଉଛି ଇରୋଡ଼ ବସ୍ ଷ୍ଟାଣ୍ଡ, ସବୁଠାରୁ ବଡ଼ ବସ୍ ଷ୍ଟାଣ୍ଡ ସାଙ୍ଗମାନେ। ଏହାପରେ ଆମେ ଧରିବା ଷ୍ଟେସନକୁ ଯିବା ପାଇଁ ବସ୍, 3 ନମ୍ବର ବସ୍। ପୁରା ଦେହ ହାତ ବଥା ହେଇଯାଇଛି ସାଙ୍ଗମାନେ। ପୁରା 2 ଘଣ୍ଟା ହେଇଗଲା ଆମେ ବସ୍ରେ ବସିଛେ ଖାଲି। ୟା ପରେ ଆହୁରି ବସିବା 10 ମିନିଟ୍, ତାପରେ ଟିକେ ରେଷ୍ଟ ନେବା। ରାତି 11ଟା ବେଳେ ଟ୍ରେନ୍ ଅଛି। 11ଟା ବେଳେ ରୁନାକୁ ଛାଡ଼ି ଦେଇ ଆସି ଫେର ଫେରିବା। ଦେଖନ୍ତୁ ସାଙ୍ଗମାନେ, ପୁରା ବସ୍ ଷ୍ଟାଣ୍ଡ କେମିତି, ତାମିଲନାଡ଼ୁ ଏରିଆର ବସ୍ ଷ୍ଟାଣ୍ଡ ଦେଖୁଛନ୍ତି ସାଙ୍ଗମାନେ କେମିତି। ପକଡ଼ୁ, ଦେହ କେମିତି ଅଛି ରେ? ପକଡ଼ୁ ପୁରା ହାଲିଆ ଟାଇଟ୍ ହେଇଯାଇଛି। ମୋର ବି ହାଲିଆ ପୁରା ଟାଇଟ୍ ହେଇଯାଇଛି ସାଙ୍ଗମାନେ। ଏଇ ଯେ ଦେଖନ୍ତୁ ବସ୍ ଷ୍ଟାଣ୍ଡ ସବୁ କେମିତି। ଇଏ ହେଉଛି ଦେଶ ଡେଭଲପ୍। ଏହାପରେ ସାଙ୍ଗମାନେ ଧରିବା 3 ନମ୍ବର ବସ୍, ଷ୍ଟେସନକୁ ଯିବା। ନା, ଷ୍ଟେସନ जाएगा। ସାଙ୍ଗମାନେ, ଫାଇନାଲି ବସ୍ରେ ଉଠିଗଲେ। ବସ୍। ସାଙ୍ଗମାନେ, ଏବେ ଆମେ ଷ୍ଟେସନ ପହଞ୍ଚିଗଲେ। ଏ ଦେଖନ୍ତୁ ଷ୍ଟେସନ। ଷ୍ଟେସନ ପହଞ୍ଚିଗଲେ ସାଙ୍ଗମାନେ।
Return 15 rupees. 5 rupees.
ସାଙ୍ଗମାନେ, ଫାଇନାଲି ମୁଁ ପହଞ୍ଚିଗଲି ରେଲୱେ ଷ୍ଟେସନ। ଏଇ ଦେଖନ୍ତୁ ଷ୍ଟେସନ କେମିତି ସାଙ୍ଗମାନେ। ପୁରା ସନ୍ଧ୍ୟା ହେଇଗଲା ସାଙ୍ଗମାନେ, ପହଞ୍ଚିଲେ ଷ୍ଟେସନରେ। ଏ ଦେଖନ୍ତୁ ଷ୍ଟେସନକୁ ଯିବା ପାଇଁ ରାସ୍ତା ଦେଖନ୍ତୁ କେମିତି। ପୁରା 2.5 ଘଣ୍ଟା ବସ୍ରେ ହିଁ ବିତେଇଲେ। ସନ୍ଧ୍ୟା ହେଇଗଲା ଦେଖନ୍ତୁ, ପହଞ୍ଚିଛେ ପୁରା ସନ୍ଧ୍ୟା।
ହଁ,
ଏ ଦେଖନ୍ତୁ ଷ୍ଟେସନ ବାହାର। କିସ ଖାଇବା? ଇଟିଲି, ଇଟିଲି ଖାଇବା। ସାଙ୍ଗମାନେ, ଏବେ ମୁଁ ବାହାରେ ବସିଛି। ଆହୁରି ଟ୍ରେନ୍ ଆସିବା ପାଇଁ ଆହୁରି 4 ଘଣ୍ଟା ଲେଟ୍ ଅଛି। ଏବେ ଟାଇମ୍ ହେଇଛି 18ଟା 47, ମାନେ 6ଟା 47, 7ଟା ବାଜି ନାହିଁ। 7ଟା ବାଜିବ, 8ଟା, 9ଟା, 10ଟା, 11ଟା ବେଳକୁ ଟ୍ରେନ୍ ଅଛି। ସେଥିପାଇଁ ବାହାରେ ବସିଛେ। ତାପରେ ଷ୍ଟେସନ ଭିତରକୁ ଯିବି, ଆପଣମାନଙ୍କୁ ଦେଖେଇବି।
A few moments later.
ସାଙ୍ଗମାନେ, ଏବେ 10ଟା ବାଜିଗଲା। ଦେଖନ୍ତୁ, 10ଟା ବାଜିଗଲା। ଏବେ ଯିବା ପ୍ଲାଟଫର୍ମ ଟିକଟ ଆଣିବା ପାଇଁ। ତାପରେ ଷ୍ଟେସନ ଭିତରକୁ ଯିବି, ତାପରେ ଦେଖେଇବି ଆପଣମାନଙ୍କୁ ଇରୋଡ଼ ଷ୍ଟେସନ କେମିତି ଆଉ ତା ଭିତରର ଲୋକେସନ୍ କେମିତି ଆପଣମାନଙ୍କୁ ଦେଖେଇବି। 10ଟା ବାଜିଗଲା, ଚାଲନ୍ତୁ ଯିବା।
ଏଇ ଯେ ସାଙ୍ଗମାନେ, ଇରୋଡ଼ ଜଙ୍କସନ୍। ସାଙ୍ଗମାନେ, ଏବେ ମୁଁ ଲାଇନରେ ଛିଡ଼ା ହେଇଛି, ଦେଖନ୍ତୁ। ଦେଖିଲେ। ସାଙ୍ଗମାନେ, ଫାଇନାଲି ପ୍ଲାଟଫର୍ମ ଟିକଟ ଆସିଗଲା। ଏବେ ଆମେ ଯିବା ପ୍ଲାଟଫର୍ମ ଭିତରକୁ। ଚାଲନ୍ତୁ ଯିବା ଏବେ। ଏଇପଟେ ସାଙ୍ଗମାନେ ଯିବା ପାଇଁ ପଡ଼ିବ। ହୁଁ ହୁଁ ହୁଁ। ଏଇ ଯେ ଦେଖନ୍ତୁ ସାଙ୍ଗମାନେ, ସେଇଟାରେ ଟିକଟ କଟାଯାଏ। ସାଙ୍ଗମାନେ, ଇଏ ହେଉଛି ମାଟି ତଳ ଦେଇକି ରାସ୍ତା କରାଯାଇଛି, ଉପରେ ଟ୍ରେନ୍ ଯାଉଛି। ପୁରା ମସ୍ତ ଲାଗିଲା। ଦେଖନ୍ତୁ ସାଙ୍ଗମାନେ, ଉପରକୁ ଯିବା ପାଇଁ ଲିଫ୍ଟ ସିଷ୍ଟମ ରହିଛି। ସାଙ୍ଗମାନେ, ଏବେ ଆମେ ଲିଫ୍ଟରେ ଯାଉଛେ ଉପରକୁ। ପହଞ୍ଚିଗଲେ ସାଙ୍ଗମାନେ। ଇଏ ହେଉଛି 1 ନମ୍ବର ପ୍ଲାଟଫର୍ମରେ ଟ୍ରେନ୍ ଲାଗିବ 11ଟା ଟାଇମ୍ରେ। ଏବେ ଦେଖନ୍ତୁ, ଆମେ ଏଇଠାରେ ଛିଡ଼ା ହେଇଛେ। 10ଟା 21 ବାଜିଲା, ଆଉ 40 ମିନିଟ୍ ବାକି ଅଛି। ସାଙ୍ଗମାନେ, ଟ୍ରେନରେ ଯେଉଁ ଖାଇବା ବିକିବା ପାଇଁ ଆସିଥାଏ, ଯେଉଁ ଖାଇବା ତିଆରି କରାଯାଏ, ଇଏ ହେଉଛି ଦେଖନ୍ତୁ ସେଇ ବଗି। ଦେଖନ୍ତୁ, ହେଉଛି ରୋଷେଇ କରାଯାଏ। ଦେଖିଲେ ସାଙ୍ଗମାନେ, ଯେଉଁ ବଗିରେ ରୋଷେଇ କରାଯାଏ, ଇଏ ହେଉଛି ସେଇ ବଗି। ଦେଖନ୍ତୁ ସାଙ୍ଗମାନେ, ଟ୍ରେନ୍ ଧରିଲା ଏବେ କୋଇମ୍ବାଟୁର, ତାପରେ ତିରୁପୁର ଧରିବ, ତାପରେ ଇରୋଡ଼ ଜଙ୍କସନ୍। 23ଟା 21 ମାନେ 11ଟା 21ରେ ପହଞ୍ଚିବ। ଦେଖିଲେ ସାଙ୍ଗମାନେ, 20 ମିନିଟ୍ ଲେଟ୍ରେ ଅଛି ଟ୍ରେନ୍। ଏବେ 11ଟା 16 ହେଇଛି। ଏଠାରେ ରହିଛି ଡିସପ୍ଲେ ସିଷ୍ଟମ୍। S1 22640 ଏବେ ଯେଉଁ ଗାଡ଼ିଟି ଆସିବ, ତାପରେ 11ଟା 30ରେ 22643 ଆସିବ, ଯେଉଁଥିରେ ରୁନା ଯିବ। ଦେଖିଲେ ସାଙ୍ଗମାନେ, ଏଠାରେ ରହିଛି ଡିସପ୍ଲେ ସିଷ୍ଟମ୍, ପୁରା ପୁରା ଅଲ୍ ଡିସପ୍ଲେ ସିଷ୍ଟମ୍ ପୁରା। ଏବେ ଯେଉଁ ଗାଡ଼ିଟି ଆସିବାର ଥିଲା ସାଙ୍ଗମାନେ, ଦେଖନ୍ତୁ ଗାଡ଼ି ଆସିବ। ଗାଡ଼ି ନମ୍ବର ବାହାରିଛି 22640 S1 ଏଠାରେ ଲାଗିବ। 11ଟା 17ରେ ଲଗେଇଲା। ଇଏ ହେଉଛି ଏସି ବଗି। ଇଏ ପୁରା ଏସି ବଗି ସାଙ୍ଗମାନେ। ଏହାପରେ ରହିଛି S1, ଇଏ ହେଉଛି ସ୍ଲିପର। ଏ ଦେଖନ୍ତୁ S1। ଦେଖିଲେ ସାଙ୍ଗମାନେ, S1 ଲେଖା ହେଇଛି, S1 ଏଠାରେ ଲେଖା ହେଇଛି। ଦେଖିଲେ ସାଙ୍ଗମାନେ, S1 ହିଁ ଲାଗିଲା। ସାଙ୍ଗମାନେ ଦେଖିଲେ, 10 ମିନିଟ୍ ପରେ ଟ୍ରେନ୍ ଛାଡ଼ିଲା।
A few moments later.
ସାଙ୍ଗମାନେ ଦେଖନ୍ତୁ, ଏବେ ଟ୍ରେନ୍ ନମ୍ବର ଆସିଯାଇଛି। ଏଠାରେ ଦେଖନ୍ତୁ, S1 ଲାଗିବ। ଆମକୁ ଯିବା ପାଇଁ ପଡ଼ିବ S13କୁ।
ସାଙ୍ଗମାନେ ଦେଖନ୍ତୁ, ଟ୍ରେନ୍ ଆସିଗଲା। 11:40 ବାଜିଛି, ମାନେ 40 ମିନିଟ୍ ଲେଟ୍ ଆଜି ଖାଲି ଟ୍ରେନ୍। ଏଇ ଯେ ସାଙ୍ଗମାନେ, ଟ୍ରେନ୍ ଫାଇନାଲି ଆସିଗଲା। ଇଏ ହେଉଛି ଜେନେରାଲ। ଟ୍ରେନ୍ ତ ଆଜି ଫାଙ୍କା ଅଛି। ଇଏ ହେଉଛି ସାଙ୍ଗମାନେ ଏସି ବଗି।
ଆମର ଏସି ବଗି।
ଏସିରେ ଯିବୁ। ଆମର ଯିବା ଟାଇମ୍କୁ ପୁରା ଏସି କାଟିଦେବା। ଭଲସେ ଯିବୁ ଆଦୌ। ଦେଖ, ଆଦୌ ଶୋଇବୁନି, ମୋବାଇଲ ଫୋବାଇଲ ଛାଡ଼ିବୁନି। ମୋବାଇଲ କା ଭଲସେ ଧ୍ୟାନ ରଖିବୁ।
ଧରଣା ବୁଝିଦେବୁ।
ପୁଅ ଘରକୁ ଯାଇକି କଲ୍ କରିବ ହେଲା।
ନା, କହିଥିଲି ଯା ଯାହା କହିବୁ।
ରୁନା ଘରକୁ ଯିବ ଏବେ, ମନ ଖୁସି ପୁରା। S5, ତାପରେ S6 ଆସିବ, S6।
ମୋ ଜିନିଷ ରଖିଦେବି ଘରେ।
ଏ ଦେଖନ୍ତୁ କେମିତି ଟ୍ରେନ୍ ଭିଡ଼ ହେବାରେ ଲାଗିଲା ସାଙ୍ଗମାନେ। S11, S12। ଏଇପଟେ, ଏଇପଟେ, ଏଇପଟେ ଉଠି ପଡ଼ ଏଇ।
ଖୋଲିଲା।
ଯାও ଏକାଳେ ପୁରା। ଏଇ ଏ ପୁଅ, ଏକାଳେ ପୁରା ପଛର। ଏ ତୁ ଯା ନା, ତୁ ପଳା। ସାଙ୍ଗମାନେ, ଫାଇନାଲି ଦେଖନ୍ତୁ, ରୁନା ଟ୍ରେନରେ ବସିବାକୁ ଯାଉଛି। ସିଟ୍ ବି ପୁରା ଫାଙ୍କା ଅଛି। ଭଲସେ ଯିବୁ ଭାଇ। ଏଇ।
ତାକୁ ଉପରକୁ ନବୁ।
ଏ ଭଲସେ ଯିବୁ ଜାଣୁ, ମୋବାଇଲ ଫୋବାଇଲ ଛାଡ଼ିବୁନି, ଶୋଇବୁନି କା।
பயணிகளின்
ସାଙ୍ଗମାନେ, ଟ୍ରେନ୍ ଚାଲିଗଲା। ଏବେ ଆମେ ରୁମକୁ ଯିବୁ। ଦେଖିବା, ବସ୍ ଷ୍ଟାଣ୍ଡକୁ ଯିବା ଏବେ। ବସ୍ ଯଦି ମିଳିଲା ତ ତାହେଲେ ଭଲ କଥା, ଆମେ ଶୀଘ୍ର ଶୀଘ୍ର ପହଞ୍ଚିଯିବୁ ରୁମରେ। ଯଦି ବସ୍ ନ ମିଳିଲା, ତାହେଲେ ରାତି ସାରା ଆମକୁ ବସ୍ ଷ୍ଟାଣ୍ଡରେ ବସିବା ପାଇଁ ପଡ଼ିବ। ଭାଗ୍ୟ ହିଁ ଖରାପ ପଡ଼ିଯିବ। ତାପରେ ଉପରକୁ ଆସିଥିଲେ, ଏବେ ଆମେ ତଳକୁ ଯିବୁ। ଶୀଘ୍ର ବସ୍ ଯଦି ମିଳିଗଲା ତ ସାଙ୍ଗମାନେ ଭଲ କଥା। ଯଦି ବସ୍ ନ ମିଳିଲା, ବସ୍ ଷ୍ଟାଣ୍ଡରେ ବସିବା, ମଶା ଭିଡ଼ିବା। ଲିଫ୍ଟରେ ଯାଇଥିଲେ। ଶୀଘ୍ର ଶୀଘ୍ର ଚାଲ ସାଙ୍ଗମାନେ। ଯଦି ବସ୍ ମିଳିଗଲା ଭଲ କଥା, ଯଦି ନ ମିଳିଲା ମଶା ଗୁଡ଼ିବା ପାଇଁ ପଡ଼ିବ ବସ୍ ଷ୍ଟାଣ୍ଡରେ। ରାତି 11:30 ବାଜିଛି, ବସ୍ ତ ମିଳିଯିବା କଥା। ବସ୍ ମିଳିଗଲା ତ ତାହେଲେ ଜାଣିବ ପୁରା ଭଲ କଥା। ଯଦି ବସ୍ ନ ମିଳିଲା, ଭାଗ୍ୟ ଖରାପ ପୁରା। ଶୀଘ୍ର ଶୀଘ୍ର ଆଇରେ। ନେକ୍ସଟ।
11:57 ବାଜିଛି ସାଙ୍ଗମାନେ, ଜଲ୍ଦି ଜଲ୍ଦି ଚାଲ ବସ୍।
பயணிகளின் கனிவான கவனத்திற்கு, பயணி எண் 12672 மேட்டுப்பாளையம் புரட்சி தலைவர் டாக்டர் எம்.ஜி. ராமச்சந்திரன் மத்திய ரயில் நிலையம்.
ସାଙ୍ଗମାନେ, ଷ୍ଟେସନରୁ ଇରୋଡ଼ ବସ୍ ଷ୍ଟାଣ୍ଡ ଯିବା ପାଇଁ ଦେଖନ୍ତୁ ଆମେ ଅପେକ୍ଷା କରୁଛେ କେମିତି। ଆଉ ଇରୋଡ଼ ବସ୍ ଷ୍ଟାଣ୍ଡ ଯିବା, ତାପରେ ଇରୋଡ଼ ବସ୍ ଷ୍ଟାଣ୍ଡରୁ ପେରୁନ୍ଦରାଇକୁ ଯିବା, ପେରୁନ୍ଦରାଇରୁ ଅଟୋ ଧରିବା, ତାପରେ ରୁମ୍କୁ ଯିବା। ଯଦି ବସ୍ ମିଳିଗଲା ଇରୋଡ଼ରୁ, ତାହେଲେ ଶୀଘ୍ର ଶୀଘ୍ର ପହଞ୍ଚିଯିବ। ଦେଖିବା ଏଠୁ ମିଳୁଛି କେତେବେଳେ। ସାଙ୍ଗମାନେ, ବସ୍ ଷ୍ଟାଣ୍ଡ ଯିବା ପାଇଁ ବସ୍ ଆସିଗଲା। ସାଙ୍ଗମାନେ, ବସ୍ ଷ୍ଟାଣ୍ଡକୁ ଯିବା ପାଇଁ ବସ୍ ମିଳିଗଲା, ଯାଉ ତାପରେ ଦେଖିବା ଇରୋଡ଼ ବସ୍ ଷ୍ଟାଣ୍ଡରୁ ପେରୁନ୍ଦରାଇକୁ ଯିବା ପାଇଁ ମିଳୁଛି ନା ନାହିଁ। ନହେଲେ ଗାଣ୍ଡି ମରିକି ବଇବା କେନା। ଏବେ ଇରୋଡ଼ ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲି। ଦେଖନ୍ତୁ, ଟାଇମ୍ ବାଜିଛି 12ଟା 15 ବାଜିଛି। ଦେଖିବା ପେରୁନ୍ଦରାଇକୁ ବସ୍ ମିଳୁଛି ନା ନାହିଁ। ରୁମ୍ରେ କେତେଟା ଟାଇମ୍ରେ ପହଞ୍ଚୁଛେ ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ଯାହା ହଉ ପେରୁନ୍ଦରାଇକୁ ବସ୍ ମିଳିଯିବ 10 ମିନିଟ୍ ପରେ, ଇଏ ଭାଇ କହିଲେ। ଏବେ ଟିକେ ଚା ଫା ପିଇ ନେବା, ତାପରେ 10 ମିନିଟ୍ ପରେ ଆସିବ ବସ୍, ତାପରେ ପେରୁନ୍ଦରାଇକୁ ଯିବା। ଆଉ ଏବେ ଦେଖନ୍ତୁ, ଇରୋଡ଼ ବସ୍ ଷ୍ଟାଣ୍ଡରେ ଛିଡ଼ା ହେଇଛୁ ଆମେ। ସାଙ୍ଗମାନେ, ଫାଇନାଲି ବସ୍ରେ ବସିଗଲେ। ଟାଇମ୍ଟା ଦେଖି କେତେଟା ବାଜିଛି, 10 ମିନିଟ୍। ସେ ଚା ଦୋକାନୀ କହିଥିଲା 10 ମିନିଟ୍। ଦେଖନ୍ତୁ, 1:34, ମାନେ ପୁରା ଗୋଟିଏ ଘଣ୍ଟା ଲାଗିଗଲା। 1:34ରେ ଯାଉଛେ, ଦେଖିବା ପେରୁନ୍ଦରାଇରେ କେତେଟା ଟାଇମ୍ରେ ପହଞ୍ଚୁଛେ। ତାପରେ ସେଠୁ ଧରିବା ଅଟୋ, ତାପରେ ରୁମ୍ରେ ପହଞ୍ଚିବି, ଦେଖେଇବି କେତେଟା ଟାଇମ୍ରେ ପହଞ୍ଚୁଛେ। ସାଙ୍ଗମାନେ, ପେରୁନ୍ଦରାଇ ବସ୍ ଷ୍ଟାଣ୍ଡ ପହଞ୍ଚିଗଲେ। ଚାଲ।
ଯିବନି ଏଇଗୁଡ଼ା ସିଧା ପଳେଇଯିବ।
ପୁରା ରାସ୍ତା ପୁରା ସୁନସାନ, କେହି କୁଆଡ଼େ ନାହାନ୍ତି। ଟାଇମ୍ କେତେଟା ବାଜିଲା କି?
2ଟା ହେଇଥିବ, 2ଟା 5।
2ଟା 5 ବାଜିବା ପାଇଁ ଯାଉଛି। ଦେଖିବା ରୁମ୍କୁ ପହଞ୍ଚିବା, ଅଟୋରେ ଯିବା। ନା, Tirupati engineering college.
Tirupati engineering college போகலாம். Sengunthar college.
College spinning mill.
250.
250 कमी नहीं होगा?
அவ்வளோதான், அவ்வளோதான். போகிற பாடாவே அவ்வளோதான்.
ଓକେ।
சரியா?
ସାଙ୍ଗମାନେ, ଅଟୋ ଠିକ୍ ହେଇଗଲା, 250 ଟଙ୍କା ନେବ। ଏ ଦେଖନ୍ତୁ ବସ୍ ଷ୍ଟାଣ୍ଡ। ଅଟୋ ଠିକ୍ କରିଦେଲେ, 250 ଟଙ୍କା ଦେବା, ତାପରେ ରୁମ୍ରେ ପହଞ୍ଚିଯିବା। ଶୀଘ୍ର ଶୀଘ୍ର ପହଞ୍ଚିଯିବା। ଭୋକ ବି ଲାଗିଲାନି, ଆହୁରି ନିଦ ବି ଲାଗିଛି ପ୍ରବଳ। ମୋବାଇଲରେ ବି ଚାର୍ଜ ନାହିଁ, ଚାର୍ଜ ସରିବାରେ ଲାଗିଛି। ପାୱାର ବ୍ୟାଙ୍କ ଆଣିବା ପାଇଁ ଭୁଲି ଯାଇଛି। ଦେଖନ୍ତୁ।
କିଛି ଟେନସନ୍ ନାହିଁ ହେଲା। ସେ ଗଲା ମୁଣ୍ଡ ଫୁଣ୍ଡ ପିନ୍ଧି କରି କେତେବେଳେ ଯେମିତି କେତେବେଳେ ଏଠି ଧରିଗଲେ ଜୋର କଣ କହୁଛି ଏକଲା ଛାଡ଼ି କହୁଛି।
ସାଙ୍ଗମାନେ, ପହଞ୍ଚିଗଲେ କମ୍ପାନୀ ପାଖରେ।
କମ୍ପାନୀ ଆଗରେ ଏଇ ଯେ ପହଞ୍ଚିଗଲେ, ଗେଟ୍ ମାରା ହେଇଛି।
ଯିବେ କି ତୁ ମାରା?
ଡାକ ଡାକ ଡାକ, ଆମ ସୁପରଭାଇଜର ସାର୍କୁ ଡାକ।
କାନେ।
ଚୋର ଦେଖନ୍ତୁ, ଚୋରି କରତେ ଆଇଛି।
ଓ କାହ୍ନୁ ଏ।
ଫୋନ ମାର, ଫୋନ ମାର। ଏଇ ଯେ ସାଙ୍ଗମାନେ, ଆମ କମ୍ପାନୀ।
ଚାହୁଁନି।
ଟାଇମ୍ କେତେଟା ହେଲା?
2:22।
ଦେଖିଲେ ସାଙ୍ଗମାନେ, ପୁରା ଫାଇନାଲି ଆମେ କମ୍ପାନୀ ଆଗରେ ପହଞ୍ଚିଗଲେ। 2:22 ହେଇଗଲା।
ହ୍ୟାଲୋ।
କେମିତି ଆହୁରି ଭାଗ୍ୟ ଭଲ ଥିଲା, ବସ୍ ମିଳିଗଲା।
ଡାକିବାକୁ ଶୁଭୁନି। ଏ ଡାବୁ ବାଡ଼ି କତିରେ ବଇଛି।
ଗେଟ୍ରେ ତାଲା ପଡ଼ିଛି, ଆମ ସୁପରଭାଇଜର ସାର୍ ଆସୁଛନ୍ତି, ତାଲା ଖୋଲିବେ, ତାପରେ ଆମେ ଯିବୁ କମ୍ପାନୀ ଭିତରକୁ। ଚୋର ଆସିଛି ଚୋରି କରିବା ପାଇଁ ରାତି ଅଧରାତି। ଏ ଦେଖନ୍ତୁ, ଆମ ସୁପରଭାଇଜର ସାର୍ ଆସିଲେ, ତାଲା ଖୋଲିବେ, ତାପରେ ଆମେ ଯିବା। ଦିଟା ଚୋର। ଓ ଏଇ ସାଙ୍ଗମାନେ ପହଞ୍ଚିଗଲେ କମ୍ପାନୀରେ। ଟାଇମ୍ କେତେଟା ହେଇଛି? Time, time?
2:25 ଆଡ଼େ ହେଇଥିବ, 2:24।
2:24 ବାଜିବା ପାଇଁ ଯାଉଛି ସାଙ୍ଗମାନେ। ଦେଖିଲେ, 2:24ରେ ଫାଇନାଲି ଆମେ ପୁରା ରୁମ୍ରେ ପହଞ୍ଚିଗଲେ, ଆମ ରୁମ୍। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା? ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ବିଦାୟ ନେଉଛି। ବାଏ, thank you, Jay Jagannath.